ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 28/7/2023 ଶୁକ୍ରବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ନୀଚ ରାଶିସ୍ଥ ଚନ୍ଦ୍ର ହେତୁ କୌଣସି କାମ ସକାଶେ ପରିବାରରୁ ପୂର୍ଣ୍ଣ ଅନୁମତି କିମ୍ବା ସମର୍ଥନ ମିଳିବ ନାହିଁ। ଈର୍ଷାପରାୟଣ ବ୍ୟକ୍ତିମାନେ ପ୍ରତିଷ୍ଠା ଓ ପ୍ରଶଂସାକୁ ସହି ନପାରି ଆପଣଙ୍କ ବିରୋଧରେ ମନ୍ତବ୍ୟ ଦେବେ। ସହକର୍ମୀଙ୍କ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ବିଗତ ଦିନର କୌଣସି ସମସ୍ୟାର ସମାଧାନ ହେବାର ସମ୍ଭାବନା ରହିଛି। ବୃଷ ରାଶି, ଆଜିର କର୍ମକ୍ଷେତ୍ରରେ ବିବାଦୀୟ ଘଟଣାରେ ନୀରବ ରହିବା ପାଇଁ ବାଧ୍ୟ ହେବେ। ପରିବହନରେ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟଥା ସାଧାରଣ କଥାରେ କଳହର ସମ୍ଭାବନା ରହିଛି। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ପୁରାତନ ରୋଗର ପୀଡ଼ାଜନିତ କଷ୍ଟ ଅନୁଭବ କରିପାରନ୍ତି। ମିଥୁନ ରାଶି, ଆକସ୍ମିକ ଭାବରେ ସ୍ଥାନାନ୍ତର ସାଙ୍ଗକୁ ଖର୍ଚ୍ଚର ଆବଶ୍ୟକତା ଦେଖାଦେବ, ଯାହାକି ଦୁଶ୍ଚିନ୍ତା ବୃଦ୍ଧିର କାରଣ ହୋଇପାରେ। ପରିବାରରେ ସନ୍ତାନଙ୍କର ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରନ୍ତୁ। ପ୍ରଶାସନିକ ସ୍ତରରେ, ରାଜନୀତିରେ ଏବଂ ମାଲିମକଦ୍ଦମାରେ ସ୍ଥିତି ଅନୁକୂଳ ହେବ। କର୍କଟ ରାଶି, ରାଶିରେ ରବିଙ୍କର ସ୍ଥିତି ହେତୁ ଆଜି ଯେଉଁ କାମରେ ବି ହାତ ଦେବେ ତାହା ବ୍ୟର୍ଥ ଯିବ ନାହିଁ। ଏହା ସାଙ୍ଗକୁ ଆତ୍ମୀୟ ସ୍ୱଜନ ଓ ପାରିବାରିକ ସମର୍ଥନ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ପ୍ରକାଶନ, ପ୍ରଶାସନ, ଯାନବାହନ, ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ଗବେଷଣା, ଅନୁସନ୍ଧାନ, ସାହିତ୍ୟ ତଥା ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ସିଂହ ରାଶି, ବୁଧ, ଶୁକ୍ର ଏବଂ ମଙ୍ଗଳଙ୍କ ସଂଯୋଗରୁ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ସାଙ୍ଗକୁ କର୍ମ ପରିସର ବୃଦ୍ଧି ପାଇବ। କିନ୍ତୁ ପୂର୍ବରୁ ଚାଲି ଆସିଥିବା ବିବାଦୀୟ ପରିସ୍ଥିତି ଅଲଗା ରୂପ ନେଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ଏବଂ ନିର୍ମାଣ କାମରେ ପ୍ରତିବନ୍ଧକ ଲାଗି ରହିବ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ଉଚ୍ଚ ପ୍ରଶଂସିତ ହେବେ। କନ୍ୟା ରାଶି, ବନ୍ଧୁ ଗହଣରେ କିମ୍ବା ସଭା ସମିତିରେ ଆଜି ଯୁକ୍ତିତର୍କ ଠାରୁ ଦୂରେଇ ରହିବା ଭଲ ରହିବ। ସାହାଯ୍ୟ କରିବାକୁ କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଓଲଟା କଥା କହିପାରନ୍ତି। ବିବାଦୀୟ ଘଟଣା କିମ୍ବା ଆଇନ ଅଦାଲତ ମାମଲାରେ ସୁଫଳ ମିଳିବ। କୌଣସି ଫାଇଲ ସମ୍ବନ୍ଧୀୟ ଆଲୋଚନା କ୍ଷେତ୍ରରେ ପରିସ୍ଥିତି ଗୋଳମାଳିଆ ଦେଖାଦେଇପାରେ। ତୁଳା ରାଶି, କର୍ମକ୍ଷେତ୍ରରେ ପୂର୍ବରୁ ଯେଉଁ ପ୍ରତିରୋଧର ସମ୍ଭାବନା ରହିଥିଲା ତାହା ଦୂରେଇ ଯାଇଥିବାର ଅନୁଭବ କରିବେ। ଆଜି ସଭା ସମିତିରେ ସମ୍ମାନିତ ହେବେ ଓ ବ୍ୟବସାୟିକ ଦିଗରୁ ମଧ୍ୟ ଲାଭବାନ ହେବେ। ଦୈହିକ ଦୁର୍ବଳତା ବା ଶାରୀରିକ ଦୁର୍ବଳତା ଯୋଗୁଁ ମନୋବଳ କମ୍ ହୋଇପାରେ। ସନ୍ତାନମାନଙ୍କର କୌଣସି ଅଭାବ ଓ ଅସୁବିଧା ଆପଣଙ୍କ ପାଇଁ ଚିନ୍ତାର କାରଣ ପାଲଟିପାରେ। ବିଛା ରାଶି, ପରିବାରରେ ସମସ୍ୟା ଦେଖାଦେଲେ ମଧ୍ୟ ତାହାର ସମାଧାନ ଦିଗରେ ଯତ୍ନବାନ ହେବେ। ନିଜର ଭୁଲ ଯୋଗୁଁ ହାତକୁ ନେଇଥିବା କାମଗୁଡ଼ିକ ବିଶୃଙ୍ଖଳିତ ହୋଇପାରେ। ସାମାଜିକ ସ୍ତରରେ ଖଳ ଲୋକମାନଙ୍କ ଦ୍ୱାରା ମିଥ୍ୟା ଗୁଜବ ମାନସିକ ସ୍ଥିତିକୁ ଖରାପ କରିବ। କୌଣସି ବ୍ୟକ୍ତି ଦ୍ୱାରା ପ୍ରରୋଚିତ ହୋଇ ଅସମ୍ମାନିତ ହୋଇପାରନ୍ତି। ଖାଦ୍ୟପେୟର ଧ୍ୟାନ ରଖନ୍ତୁ ତଥା ପିତାମାତାଙ୍କର ସେବା କରନ୍ତୁ। ଧନୁରାଶି, ଆଜି ହଠାତ୍ କୌଣସି ଅଭାବ ନଥାଇ ମଧ୍ୟ ମନରେ ଅଶାନ୍ତି ଲାଗି ରହିବ। ପାରିବାରିକ ଜଞ୍ଜାଳ ବୃଦ୍ଧି ମନରେ ଅସ୍ଥିରତା ସୃଷ୍ଟି କରିବ। ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗରେ କଷ୍ଟ ଭୋଗିପାରନ୍ତି। ମକର ରାଶି, ଆଜିର କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ତିକ୍ତତା ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ସମସ୍ୟା ଲାଗି ରହିଲେ ମଧ୍ୟ ପରକ୍ଷଣରେ ସୁଧୁରି ଯିବାର ସମ୍ଭାବନା ରହିଛି। ସଭା ସମିତିରେ ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ, ଚଳଚ୍ଚିତ୍ର ଆଦି ମନୋରଞ୍ଜନ କାମ ପ୍ରୀତିପ୍ରଦ ରହିବ। ବିବାଦୀୟ ଘଟଣାରେ ଆଶଙ୍କା କରି ମାନସିକ ସ୍ତରରେ ଅସୁସ୍ଥତା ଅନୁଭବ କରିପାରନ୍ତି। କୁମ୍ଭ ରାଶି, ଉପରିସ୍ଥ ଅଧିକାରୀଙ୍କ ଆଦେଶ ଅନୁସାରେ ଅଫିସ କାମରେ ଆକସ୍ମିକ ଯାତ୍ରା କରିବାକୁ ପଡ଼ିପାରେ।
ପାରିବାରିକ କ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବାର ସକ୍ଷମ ହେବେ। ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ସନ୍ତାନମାନଙ୍କର ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। ଶାରୀରିକ କଷ୍ଟ ଦୂରେଇ ଯିବାର ସମ୍ଭାବନା ରହିଛି। ମୀନ ରାଶି, ଆଜି ଜଟିଳ କାମକୁ ମଧ୍ୟ ଅତି ସହଜରେ ସମାଧାନ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଟେନସନ୍ କମିଯିବ। ସହଯୋଗ ଭିତ୍ତିରେ କାମ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା କମ୍ ରହିଛି। ନିଜର ତ୍ରୁଟି ବା ବିଚ୍ୟୁତିକୁ ସୁଧାରି ନେବା ବୁଦ୍ଧିମାନର କାମ ହେବ। ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।